ସ୍ୱାଧୀନତାର 17 ବର୍ଷ ପରେ ମଧ୍ୟ ଅସଜଡ଼ା ବୁଟିଗୁଡ଼ା ମୁଖ୍ୟ ରାସ୍ତା। ଜୟପାଟଣା ବ୍ଲକ କୋଚାଗାଁ ଗ୍ରାମ ପଞ୍ଚାୟତ ବୁଟିଗୁଡ଼ା ଗ୍ରାମର ଶତାଧିକ ଲୋକ ଆଜି ଜୟପାଟଣା ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ଗ୍ରାମର ମୁଖ୍ୟ ରାସ୍ତା ସ୍ୱାଧୀନତାର 17 ବର୍ଷ ପରେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ରାସ୍ତାର ଉନ୍ନତିକରଣ ହୋଇନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସୁନାହିଁ। ଫଳରେ ସାଧାରଣ ରୋଗୀଠାରୁ ଗର୍ଭବତୀ ଓ ପ୍ରସୂତି ମା'ମାନେ ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ଘଣ୍ଟା ଧାରଣାରେ ବସିବା ପରେ ବିଡିଓ ପ୍ରେମ କୁମାର ଚାନ୍ଦ ଖୁବ୍ ଶୀଘ୍ର ରାସ୍ତା ମରାମତି କରିବା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଲିଙ୍ଗରାଜ ବେହେରା, ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ବେଣୁପାଣି ଦୁର୍ଗା, ଧର୍ମଗଡ଼ ଆସେମ୍ବଲି ସଭାପତି ଡାକେଶ୍ୱର ଲହଜଲ, କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ଗଣେଶ ନାଗ ପ୍ରମୁଖ ଉପସ୍ଥିତ ଥିଲେ।
আমার লড়াই আমার একতা জিন্দাবাদ, ইনকলাব জিন্দাবাদ। আমার লড়াই আমার একতা জিন্দাবাদ।
ବ୍ୟୁରୋ ନ୍ୟୁଜ୍, ମୋ ଆଦର୍ଶ ଟିଭି।